ମୋର କୌଣସି ଗୋଡ଼ ଚଳୁନି, କିଛି କରିପାରୁନି।
ଆପଣ ସରପଞ୍ଚ ବି ଥିଲେ?
ହଁ।
ଆପଣ ଜଣେ କଳାକାର ବି?
ହଁ, ମାନେ ସରପଞ୍ଚ ବୋଲେ କଣ୍ଟେଷ୍ଟ ନାୟବ ସରପଞ୍ଚରୁ ସରପଞ୍ଚ ଚାର୍ଜ ନେଇଥିଲି। ମୁଁ ଆସିଥିଲି ମୋର ଗୋଟେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 30,000 ଟଙ୍କା ଦେବା ପାଇଁ ମୋତେ, କାହିଁ ଏପର୍ଯ୍ୟନ୍ତ ପାଇଲିନି।
ପୂର୍ବଥରକ ଆସିଥିଲେ, ଦେଖା କରିଥିଲେ?
ତିନି ଥର ଆସିଛି, 15/7ରେ ଆସିଛି, 5/8ରେ ଆସିଛି, ଆଉ 30/12ରେ ମଧ୍ୟ ଆସିଛି, ପାଇନି। ସେକେଣ୍ଡ, ମୁଁ ଗୋଟେ ଜାଗା ଉପରେ ମୁଁ 60 ବର୍ଷରୁ ଉର୍ଦ୍ଧ୍ୱ ରହିଲିଣି ମୋ ବାପାଙ୍କ ଅମଳରୁ, ସେ ଜାଗାଟା ଉପରେ କେସ୍ ଫାସ୍ ଚାଲିଛି। ଗୁଡ଼ାକ ସବୁ କିଏ ଚୋରି କରିକି ନେଇଯାଇଛି। ତେଣୁ ମୁଁ ଦୁଃଖ ଏ ବିଷୟରେ ମଧ୍ୟ।
କଣ ଚୋରି କରିକି ନେଇଯାଇଥିଲେ?
ମୋ ଯେଉଁ କାଗଜଜାତ ଦ୍ରବ୍ୟ। ଆଉ ତାପରେ ମୁଁ ସେଇଠି କେମିତି ଓକିଲଟେ, ଜଣେ ଗରିବ ଲୋକ ହିସାବରେ, ଭିନ୍ନକ୍ଷମ ହିସାବରେ ଓକିଲଟେ କେମିତି ସରକାରୀ ଓକିଲଟେ ହାଇକୋର୍ଟରୁ ଦିଆଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆରଥରକ କହିବି। ହଁ।
ନେକ୍ସଟ ଟାଇମ୍ ଆସିବେ?
ଆସିବି।
ପୁଣି କେବେ ଆସିବେ କହିଲେ?
ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହେବ ଆଜ୍ଞା।
ଆଚ୍ଛା, ଆଜି ଯୋଉ ପୂର୍ବଥରକ ଆସିଥିଲେ, ମୁଖ୍ୟମନ୍ତ୍ରୀ କଣ କହିଥିଲେ?
ହଁ, ନିଶ୍ଚୟ 30,000 ଟଙ୍କା ଦେଇଦିଅ ବୋଲି, ସାଙ୍କସନ୍ କରିଦିଅ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କାହାକୁ କହିଥିଲେ ମୁଁ କହିପାରିବିନି, କିନ୍ତୁ ମୁଁ ଜିଲ୍ଲାପାଳଙ୍କ ସେଇ ଯେଉଁ ଜିଲ୍ଲାପାଳ ଛାଡ଼, ଯେଉଁ ଜଣେ ଜିଲ୍ଲାପାଳ ବିରୁଦ୍ଧରେ ତ କହିବା ଉଚିତ ନୁହେଁ, କିନ୍ତୁ ମୋତେ ଭଲ ଲାଗିଲାନି ସାର୍ଙ୍କର ବ୍ୟବହାର।
ଜିଲ୍ଲାପାଳଙ୍କୁ କହିଥିଲେ? ଜିଲ୍ଲାପାଳଙ୍କର?
ହଁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର ଭଲ ଅଛି?
ନାଇଁ, ମୁଖ୍ୟମନ୍ତ୍ରୀ ବ୍ୟବହାର ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଲୋକ ଭେଟି ପାରୁଛନ୍ତି। ଆଉ ଆଜ୍ଞା।
ଶୁଣନ୍ତୁ, କୋଉଟା ଜିଲ୍ଲାପାଳ ଆପଣ?
ନୟାଗଡ଼ ଜିଲ୍ଲାପାଳ।
ନୟାଗଡ଼ ଜିଲ୍ଲାପାଳ। ସେ ଶୁଣୁନାହାନ୍ତି ଆପଣଙ୍କ କଥା?
ନାଇଁ, ସାର୍ କହିଲେ କ'ଣ ତମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡର ନିୟମ ଅଛି ଯେ ଜଣେ ଲୋକ ବର୍ଷକୁ ଥରେ ନିଶ୍ଚିତ ନେଇପାରିବ, ଆବଶ୍ୟକ ସ୍ଥଳେ ଦୁଇଥର ବି ନେଇପାରିବ। As a social worker and as a ex sarpanch and as a ମାନେ ଜଣେ ବେଷ୍ଟ କଳାକାର, ମୁଁ ବର୍ତ୍ତମାନ ହତାଶ ହୋଇପଡ଼ିଛି। ମୋର କୌଣସି ଗୋଡ଼ ଚଳୁନି, କିଛି କରିପାରୁନି।
ଆପଣ ସରପଞ୍ଚ ବି ଥିଲେ?
ହଁ।
ଆପଣ ଜଣେ କଳାକାର ବି?
ହଁ, ମାନେ ସରପଞ୍ଚ ବୋଲେ କଣ୍ଟେଷ୍ଟ ନାୟବ ସରପଞ୍ଚରୁ ସରପଞ୍ଚ ଚାର୍ଜ ନେଇଥିଲି।